ତାଳଚେର ବ୍ଲକ ଧର୍ମପୁର ଗାଁରେ ଥିବା ଶ୍ରୀ ଶ୍ରୀ କୁସଳେଶ୍ୱର୍ ଙ୍କ ନବ ନିର୍ମିତ ଭବ୍ୟ ମନ୍ଦିରର ରତ୍ନମୁଦ ଉତ୍ସବ ମାର୍ଗଶିର କୃଷ୍ଣ ଷଷ୍ଠୀ ସୋମବାର ଦିନ ଯଥାବିଧି ସୁସମ୍ପନ୍ନ ହୋଇଛି। ଧର୍ମପୁର ଗ୍ରାମବାସୀ ଶ୍ରୀ ଶ୍ରୀ କୁସଳେଶ୍ୱର ମନ୍ଦିର କମିଟି ରତ୍ନମୁଦ ଉତ୍ସବରେ ଯୋଗଦାନ ପାଇଁ ସାଂସଦ, ବିଧାୟକ, ବ୍ଲକ ଚେୟାରମ୍ୟାନ, ମ୍ୟୁନିସିପାଲିଟି ନଗରପାଳ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ଓ ଉପଖଣ୍ଡର ପ୍ରଶାସନ ଅଧିକାରୀଙ୍କ ସହିତ ତାଳଚେର ବ୍ଲକ, ତାଳଚେର ନଗରର ମାନଗଣ୍ୟ ବ୍ୟକ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ନିମନ୍ତ୍ରଣ କରିଥିଲେ। ସକାଳ 7 ଘଟିକା ସମୟରେ ଶ୍ରୀ ଶ୍ରୀ କୁସଳେଶ୍ୱରଙ୍କ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। 10 ଘଟିକା ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ଓ ରତ୍ନ ପ୍ରତିଷ୍ଠା, 11:30 ମନ୍ଦିର ଗର୍ଭେ ରତ୍ନ ଓ ଧାନ୍ୟ ସ୍ଥାପନ, 12 ଘଟିକା ପ୍ରସାଦ ସେବନ ଏବଂ ଦିବା 2 ଘଟିକା ପୂର୍ଣ୍ଣାହୁତି ହୋଇଥିଲା। ରତ୍ନମୁଦ ଉତ୍ସବ କଳସ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ସହିତ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସାମିଲ ହେବା ସହିତ ମନ୍ଦିର ଗର୍ଭେ ରତ୍ନ ଓ ଧାନ୍ୟ ସ୍ଥାପନରେ ମଧ୍ୟ ସାମିଲ ହୋଇଥିଲେ। ଅନ୍ୟତମ ଅତିଥି ଭାବରେ ତାଳଚେର ବ୍ଲକ ଚେୟାରମ୍ୟାନ, ଅନୁଗୁଳ ମ୍ୟୁନିସିପାଲିଟି ନଗରପାଳ ଅକ୍ଷୟ ସାମନ୍ତ, 19 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ କଙ୍କିଲି, ଧର୍ମପୁର ଗୁରୁଜାଙ୍ଗ ସରପଞ୍ଚ ଓ ସମିତି ସଭ୍ୟ ସାମିଲ ହୋଇଥିଲେ। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।